ବାପା ଜାଲ ପକେଇବାକୁ ଗଲେ, ଆସ ଦେଖିବା। ହୁଁ। ପୁଅ ଆଉଛି କଣ ଦେଖିବାକୁ ଜାଲ ପକା, ସିଏ ତ ଶିଖିବ।
ଗୋଟେ ବାଲ ଛୁଆ ଦେଖ, ଆମ ଗଡ଼ିଆର ବାଲ ଛୁଆ ହେଇଯାଇଛନ୍ତି। କଙ୍କଡ଼ା କଙ୍କଡ଼ା, ସେଇଥିପାଇଁ କଙ୍କଡ଼ା ଆସୁଛନ୍ତି।
ଆମେ ଏବେ ଆମ ଘରକୁ ଗଲୁ, ତାପରେ ଦେଖିବା କ'ଣ କରିବେ ମୋ ଦେଇ। ଏତିକି କଙ୍କଡ଼ା ଆମେ ପାଇଛୁ।
ହରି ମତେ ଭାଙ୍ଗି ଦେଇଛି। ଏବେ ମୁଁ ତାକୁ ପୋଡ଼ିବି, ପୋଡ଼ିକି ଚଟଣି ବନେଇବି କଙ୍କଡ଼ାର। ଚୁଲା ତ ପକେଇଦେଲେ ଭଲ ଭାବରେ ନିଆଁ ଢଙ୍କେଇ ଦେବା ତାକୁ। ଦେଖିବା, ଏବେ ନଉଟେଇ ଦେବା କଙ୍କଡ଼ାକୁ। ହେଇଗଲାଣି ଗୋଟେ ପାରି, ଆଉ ଅଳ୍ପ ସମୟ ଛାଡ଼ିଦେଲେ ଆମ କଙ୍କଡ଼ା ହେଇଯିବ। ହେଲା କି ନାହିଁ? ହେଇଗଲାଣି, ଏବେ ବାହାର କରିଦେବା। ଭିତରକୁ ଗଡ଼ି ଯାଉଛି ସବୁ। ତ ଭଲ ଭାବରେ ପୋଡ଼ିଦେବେ। ପୋଡ଼ିଦେଲେ ତାକୁ ଭାଙ୍ଗିଦେବା, ତାର ସବୁ ବାହାର କରିଦେବା ପୋଡ଼ା ଜିନିଷ। କଙ୍କଡ଼ା ପୋଡ଼ାର ଚଟଣି ଭାରି ଟେଷ୍ଟିଂ, ଆପଣମାନେ ନିଶ୍ଚୟ ତ ବନେଇ ଖାଇବେ। ବାପା ସକାଳେ କହିଥିଲେ କଙ୍କଡ଼ାର ଚଟଣି ବନେଇବା, ସେଥିପାଇଁ ବାପା ଜାଲ ପକେଇକି ଦେଲେ। ଆମେ କଙ୍କଡ଼ାର ଚଟଣି ବନେଇବୁ। କିପରି ବନେଇବୁ ଆପଣମାନେ ଦେଖିବେ। କଙ୍କଡ଼ା ଭଙ୍ଗା ତ ସରିଗଲା, ଏବେ ତାକୁ ତୁଳିକି ଛାଟିଦେବା। ଶିଳ ପ୍ରଥମେ ଭଲ ଭାବରେ ଧୋଇଦେଲି, ଭଲ ଭାବରେ ପାଣି ଦେଇ ସବୁ ସଫା କରିଦେବା।
ବନ୍ଦ କରିଦେଇଛି।
ରସୁଣ ଆଣିଛି, ଛଡ଼େଇ ଦେଇଛି। କଞ୍ଚା ଲଙ୍କା ଆଣିଛି 2ଟା, ଗୋଟା ଜିରା, ଇଏ କଞ୍ଚା ଜିରା, ଲୁଣ ସ୍ୱାଦ ଅନୁସାରେ, ଇଏ ଖଟା ଦେଖନ୍ତୁ ତେନ୍ତୁଳିର ବାହାର କରିଥିବା ଖଟା। ଆସନ୍ତୁ ଏବେ ମୁଁ ଛେଚି ଦେଉଛି ଭଲ ଭାବରେ। ଲଙ୍କା, ରସୁଣ, ଜିରା ବି ନେଇଯିବା। ଦେଖ, ଭଲ ଭାବରେ ମୁଁ ଛେଚି ଦେଲିଣି। ଏବେ ନେଇଯିବା।
ଦୁଣ୍ଡି ଆଇଲା ଦୁଣ୍ଡି।
କଣ କହିଲା? ଏଇ ଭାତ ଖାଇବା ବା। ମୁଁ ଆଉ ସମ୍ଭାଳି ପାରିବିନି, ତମେ ଯାହା କରୁଛ କର। ୟାକୁ ହେଇ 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 ହେଇ।
ହଁ। ନେ ନଉନୁ। ହଁ, ଇଏ ଖାଇବୁ ନେ। ଚିଚି ଚିଚି ଚିଚି। ପତର।